ବିଜୁ ଜନତାଦଳ ପକ୍ଷରୁ ଏକ ବିଶାଳ ଯୁବ ଛାତ୍ର ସମାବେଶ ବଡ଼ଚଣା ଛତିଆଠାରେ ଅନୁଷ୍ଠିତ ହୋଇଯାଇଛି। ବଡ଼ଚଣା ଯୁବ ବିଜେଡି ସଭାପତି ତଥା ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳଙ୍କ ସଭାପତିତ୍ୱରେ ଆୟୋଜିତ ସମାବେଶରେ ବଡ଼ଚଣା ବିଧାନସଭା ଆସନ ପାଇଁ ନିଯୁକ୍ତ ପର୍ଯ୍ୟବେକ୍ଷକ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିକାଶ ଓ ପ୍ରଗତିକୁ ତ୍ୱରାନ୍ୱିତ କରିବା ପାଇଁ ଯୁବ ଛାତ୍ର ଗୋଷ୍ଠୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତମୁଠାକୁ ଟାଣ କରିବା ସହ ଷଷ୍ଠ ଥର ଲାଗି ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଯୁବ ଛାତ୍ର ଗୋଷ୍ଠୀ ସଂକଳ୍ପ ନେବା ପାଇଁ ଆହ୍ୱାନ ଦେଇଥିଲେ। ବିଜେଡି ଏକ ରାଜନୈତିକ ଦଳ ନୁହେଁ, ଏକ ଆନ୍ଦୋଳନ। ବଡ଼ଚଣା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାୟିକା ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ଓ ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ନିବେଦନ କରିଥିଲେ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ଯେଉଁ ବିକାଶ ଧାରା ଚାଲିଥିଲା, ସେହି ବିକାଶ ଧାରାକୁ ଦ୍ୱିଗୁଣିତ କରିବାକୁ ମୁଖ୍ୟମନ୍ତ୍ରୀ ଓ ମୁଁ ଗ୍ୟାରେଣ୍ଟି ଦେଉଛୁ ବୋଲି ସେ କହିଥିଲେ। ବିଜେଡିର ବିଧାୟକ ଅମର ପ୍ରସାଦ ଶତପଥୀଙ୍କଠାରୁ ଆରମ୍ଭ କରି ଦୁଇ କ୍ୟାପ୍ଟେନ୍ ଓ ଆଗଧାଡ଼ିର ନେତୃବୃନ୍ଦଙ୍କ ନାଁ ନେଇ ସମସ୍ତ ଏକ ବୋଲି ସେ କହିଥିଲେ।
ଏତେ ୟୁନାଇଟେଡ୍ ଠିଆ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଗୋଟେ କମିଟମେଣ୍ଟ ବଡ଼ଚଣା ଦେଖେଇଛି। ଜୟ ବଡ଼ଚଣା, ଜୟ ନବୀନ। ଯେ ବଡ଼ଚଣା ନବୀନ ଅଣ୍ଡରରେ ବବି, ଅମର ଶତପଥୀ, ଜିତୁ, କ୍ୟାପ୍ଟେନ ବିଭାସନା, ଚେୟାରପର୍ସନ ନୀରବ ଭାଇନା, ପଲନା, ଯେତେ ଅଛନ୍ତି ଆମର ଜନ୍ମେଜୟ ଲେଙ୍କାଠୁ ଆରମ୍ଭ କରି ସମସ୍ତେ ଏକ। କଣ ପାଇଁ ଏକ? ନବୀନ ପାଇଁ ଏକ, ଶଙ୍ଖ ପାଇଁ ଏକ।
ଅନ୍ୟମାନଙ୍କ ମଧ୍ୟରେ ବିଧାୟିକା ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ, ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ, ରାଜ୍ୟ ସମ୍ପାଦକ ଜନ୍ମେଜୟ ଲେଙ୍କା, କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର, ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବ୍ଲକ ସଭାପତି ଅରବିନ୍ଦ ସାମଲ, ଛାତ୍ର ବିଜେଡି ସଭାପତି ଜିତେନ୍ଦ୍ର ପ୍ରସାଦ ନାୟକ ସହ ବହୁ ଯୁବ ଛାତ୍ର ଯୋଗ ଦେଇଥିଲେ। ତେବେ ସଭା ମଞ୍ଚରେ ଅମର ପ୍ରସାଦ ଶତପଥୀଙ୍କ ଅନୁପସ୍ଥିତିକୁ ନେଇକି ଚର୍ଚ୍ଚା ଜୋର ଧରିଥିଲା।
ଐତିହାସିକ ସମାବେଶ। ପୁରା ବଡ଼ଚଣାର ପାଞ୍ଚଟି ଜୋନ୍ର ସମସ୍ତ ଯୁବକ ଆଜି ପୁରା ଶଙ୍ଖ ଚିହ୍ନକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା ପାଇଁ ଏକତ୍ରିତ ହେଲେ। ଯୁବାପିଢ଼ି ମଧ୍ୟରେ ବହୁତ ଉତ୍ସାହ ଅଛି। ବଡ଼ଚଣା ଗୋଟେ ବଡ଼ ବ୍ୟବଧାନ ଦେବାର ସ୍ୱପ୍ନ ଦେଖିଛି। ଯୁବାପିଢ଼ି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଦେଖିବା ସଂକଳ୍ପ ନେଇଛନ୍ତି। ମୁଁ ଭାବୁଛି ଆଗାମୀ ନିର୍ବାଚନରେ ସମ୍ପୂର୍ଣ୍ଣ ରୂପେ ବଡ଼ଚଣାରେ, ଯାଜପୁରରେ ଏବଂ ଓଡ଼ିଶାରେ ଶଙ୍ଖନାଦ ହେବ। ଶଙ୍ଖ ଧ୍ୱନିରେ ଏ ଛତିଆ ବଟର ମାଟି, ମହାବିନାୟକର ମାଟି ବଡ଼ଚଣା, ବିରଜା ମାଙ୍କର ମାଟି ଯାଜପୁର ନିଶ୍ଚିତ ରୂପରେ ପ୍ରକମ୍ପିତ ହେବ ଏବଂ ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ପୁରା ଜନସାଧାରଣଙ୍କର ଆଶୀର୍ବାଦ ରହିଛି।
ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ ସମସ୍ତଙ୍କର ସମର୍ଥନ ରହିଛି, ବହୁତ ଭଲ ପାଇବା ରହିଛି। ଆଉ ଯେତେ ଯୁବ ଛାତ୍ରମାନେ ସମସ୍ତେ ଆଜି ବହୁତ ମାତ୍ରାରେ ଆସିଛନ୍ତି, ଯୋଗଦାନ କରିଛନ୍ତି ଆଉ ସାର୍ଙ୍କ ପାଇଁ ସମସ୍ତଙ୍କର।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।